ପବିତ୍ର ରମଜାନ ମାସର ଆଜି ଶେଷ ଶୁକ୍ରବାର। ସନ୍ଧ୍ୟାରେ ଚନ୍ଦ୍ର ଦେଖାହେଲେ ଆସନ୍ତାକାଲି ଇଦ୍ ପାଳିତ ହେବ। ଶେଷ ଶୁକ୍ରବାର ପାଇଁ ବାଲେଶ୍ୱର ସହରର ସବୁ ମସଜିଦରେ ନମାଜ ପାଠ ପାଇଁ ଲାଗିଛି ଭିଡ଼। ସହରର ସୁନହାଟରେ ଥିବା ଖଲିଫା ମସଜିଦର ମାହୋଲ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱରନାଥ।
ପବିତ୍ର ରମଜାନ ମାସର ଆଜି ହେଉଛି ଶେଷ ଶୁକ୍ରବାର। ଆଉ ଶେଷ ଶୁକ୍ରବାରରେ ଯେଉଁ ମଧ୍ୟାହ୍ନର ନମାଜ ପାଠ, ତାର ଗୋଟେ ସ୍ୱତନ୍ତ୍ରତା ଥାଏ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସୁନହଟରେ ଯେଉଁ ଖଲିଫା ମସଜିଦରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ନମାଜ ପାଠ କଲେ, ଯେ ମଧ୍ୟାହ୍ନ ନମାଜ ପାଠ କରି ଫେରିଲେ, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଆଜି ବୋଧେ ଚାନ୍ଦ ଦର୍ଶନ ହେଲେ କାଲି ଇଦ୍ ପାଳନ କରାଯିବ। ଆପଣ କିନ୍ତୁ ୱେଦର ଆଜି ଟିକେ ମାନେ ପ୍ରତିକୂଳ ଅଛି, ଆପଣ ଆଶା କରୁଛନ୍ତି ଆଜି ଚାନ୍ଦ ଦର୍ଶନ ହେବ?
ମୁଁ ତ ଆଶା କରୁନି, କାହିଁକିନା ଆଜି ତ ପାଗଟା ମେଘୁଆ ପାଗ ଅଛି। ଆଶା ଲାଗୁନି କି ଆଜି ଆମେ ଜହ୍ନଟା ଦେଖିପାରିବୁ। ଆଉ ଦେଖନ୍ତୁ, ଯେଉଁଠି ଶୁଖିଲା ପାଗ ଥିବ, ଯଦି ଆମର କେଉଁଠି ଖବର ଆସିବ କି ମାନେ ଯେଉଁଠି ପାଗର ଶୁଖିଲା ଅଛି, ସେଠି ଜହ୍ନ ଦେଖିଦେବେ। ଆମର ଗୋଟେ ସାହାଦତ ଗୋଟେ ପ୍ରୋଗ୍ରାମ ହେଉଛି, ସେ ସାହାଦତ ଯାଇକି ଆମର ଯେଉଁଠି ଲୋକ ଯିବେ ସେଠି ସାହାଦତ ନେଇକି ଆସିବେ। ତାପରେ ମାନେ ମସଜିଦରେ ଆଲାନ କରିବେ କି ଆମେ ସାହାଦତ ନେଇକି ଆସୁଛୁ ଆଉ କାଲି ଇଦ୍ ହେବ, ତାହେଲେ ଇଦ୍ ହେଇପାରିବ।
ରମଜାନ ମାସରେ ଶେଷ ଶୁକ୍ରବାର, ଶେଷ ଶୁକ୍ରବାରରେ ଆପଣ ଯେଉଁ ପାଞ୍ଚଟି ନମାଜ ପଢ଼ନ୍ତି, ତା ଭିତରେ ମଧ୍ୟାହ୍ନ ନମାଜଟା କାହିଁକି ବେଶୀ ତାର ସ୍ୱତନ୍ତ୍ରତା ଥାଏ?
ଦେଖନ୍ତୁ, ଫାର୍ଷ୍ଟ ତ ଆମର ଗୋଟେ ମାସର ଚାଲିଥିଲା ଉପାସ ମାସ। ଆଉ ଉପାସ ମାସର ମେନ୍ ଯେଉଁ ଉଦ୍ଦେଶ୍ୟ ହେଉଛି ଉପାସ ରଖିକି ଭଗବାନଙ୍କୁ ସାମନେ ଉପାସ କାରଣ ମେନ୍ ହେଉଛୁ କି ଆମେ ମାସ ମାନେ ବର୍ଷରେ ମାନେ 11 ମାସ ଖାଉଛୁ, ଗୋଟେ ମାସ ଉପାସ ରହୁଛୁ। ତ ଉପାସ ରହିବାର କାରଣଟା ହେଉଛୁ ଗୋଟେ ମାସ ଆମେ ଯଦି ଉପାସ ରହୁଛୁ ତ ଆମେ ସେ ଦୁଃଖଟା ମେହସୁସ କରୁଛୁ। ମାନେ ଗରିବ ଲୋକ ଯେ ଦି ସମୟରେ ଖାଇବା ପାଇଁ ପାଉନାହାନ୍ତି, ସେଟା ଆମେ ଫିଲ୍ କରିପାରିଛୁ। ସେଇ ଭଗବାନ ଏଇଟା ଉପାସକୁ ରଖିବା ପାଇଁ ବାଧ୍ୟମୂଳକ କରିଛନ୍ତି, ଫର୍ଜ କରୁଛନ୍ତି ଇସଲାମରେ। ଆଉ ଆପଣ ଯେମିତି ପଚାରିଲେ ଜନ ନହେଲେ ମାନେ କେମିତି ଆମେ ଇଦ୍ କରିବୁ, ଆପଣଙ୍କୁ କହି ରଖେ କି ଜନର ଯେଉଁ ବହୁତ ଗୁଡ଼ା କାରଣ ଅଛି କି ଜନ ସାଉଦି ଆରବରେ ଯେ ଆଜି ଦେଖାହେଇଛି, ଆଜି ସାଉଦି ଆରବରେ ଆଜି ଯେତେ ସବୁ ଇଦ୍ କରାହେଇଛି, ତ ଜନ ଆମର ଡିଷ୍ଟାନ୍ସ ଅଛି ସେତିକି ଦୁରିଆରେ ଜନ ଯଦି ଦେଖା ହେଲା, ସାହାଦତ ଯେରକମ ଆମ ବଡ଼ ଭାଇ କହିଲେ, ସାହାଦତ ମାନେ ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଆସିଗଲା ଆମକୁ ବାଲେଶ୍ୱରରେ ଆସିଲା, ଆମର 50 କିଲୋମିଟର ଦୁରିଆର ଥାଏ, 50 କିଲୋମିଟର 60 କିଲୋମିଟର ଦୁରିଆର ଆମକୁ ଇନଫର୍ମେସନ୍ ଆସିବା ଦରକାର କି ଆମେ ଜନ ଦେଖିଛୁ।
କଟକରେ ହେଲେ ହବ?
କଟକରେ ନେଇ, କଟକରେ ହେଲେ ଭଦ୍ରକରେ ଯାଇକି କଟକରେ ନେଇକି ଆସିବେ, ଭଦ୍ରକରେ ହେଲେ ଆମେ ବାଲେଶ୍ୱରରେ କରିପାରିବୁ।
ଆପଣଙ୍କର ଯେଉଁ ବର୍ଷକର ଯେଉଁ ରୋଜଗାର ଥାଏ, ସେ ରୋଜଗାର 20% ବୋଧେ ଯେଉଁ ସେଭିଙ୍ଗସରେ ଆଜି ଦାନ କରନ୍ତି, ସେ ବିଷୟରେ କ'ଣ କହିବେ ଟିକେ?
2.5%।
ଦାନ କରନ୍ତି।
ଯେମିତି ତାର ହିସାବ ଅଛି, ଏତିକି ସୁନା ହେଲେ ଏତିକି ଚାନ୍ଦି ହେଲେ ତ ଆମର ବାହାରୁଛି 2.5 ପାଖାପାଖି।
ଆଜି ଶେଷ ଶୁକ୍ରବାର, ଶେଷ ଶୁକ୍ରବାରରେ ଯେଉଁ ମଧ୍ୟାହ୍ନ ସମୟରେ ଯେଉଁ ନମାଜ ପଢ଼ିଲେ ମସଜିଦ ଭିତରେ, କେଉଁ କହିବି, କେମିତି ଲାଗିଲା?
ଆଜି ତ ବହୁତ ଭଲ ଲାଗିଲା। ଆଜି ଆଇଦର ହଉ କାଲିଠୁ ଇଦ୍ ଆସିଯିବ, ଇଦ୍ ଆସିଗଲେ ଆଉ ତ ନିମାଜ ହେଇପାରିବନି। ଆଜି ଲାଷ୍ଟ ନିମାଜ ଥିଲା। ଜୁମାର ଆମର ମାନ୍ୟତା ଟିକେ ଅଧିକା ଥାଏ, ତ ସପ୍ତାହରେ ସବୁବେଳେ ଜୁମା ନମାଜଟା ପଢ଼ାଯାଏ।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ମାନେ ରମଜାନ ମାସର ଶେଷ ଶୁକ୍ରବାର, କିନ୍ତୁ ଶେଷ ଶୁକ୍ରବାରରେ ଯେଉଁ ପାଗ ପ୍ରତିକୂଳ ରହିଛି, ଶ୍ରଦ୍ଧାଳୁଙ୍କୁ ଟିକେ ମାନେ ସନ୍ଧ୍ୟାରେ ସେମାନେ ଅଛନ୍ତି, ସନ୍ଧ୍ୟା ସମୟରେ ଚାନ୍ଦ ଆଜି ଦର୍ଶନ ଦେବ କି ନାହିଁ। ଆଉ ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ବର୍ଷ ମାନେ ମାସ ତମାମ ପ୍ରବଳ ଗରମ ଥିଲା, ପାଗ ବି ନିର୍ମଳ ଥିଲା, ମାନେ ଡହଳ ବିକଳ ହେଉଥିଲେ ଲୋକେ, ଗରମରେ ସିଝୁଥିଲେ, କିନ୍ତୁ ଶେଷ ଶୁକ୍ରବାର ମାନେ ଇଦ୍ର ପୂର୍ବ ଦିନ କିନ୍ତୁ ପାଗ ପ୍ରତିକୂଳ ହେଲା, କ'ଣ କହିବେ?
ଏଇଟା କହିବାକୁ ଗଲେ ଏଇଟା ଆଲ୍ଲାଙ୍କ କୃପା, ଆଲ୍ଲାଙ୍କ କୃପା। ଆଜି ଆପଣ ଦେଖୁଥିବେ ଝିପି ଝିପି ବର୍ଷା, ବାଲେଶ୍ୱର ସହରରେ ଝିପି ଝିପି ବର୍ଷା ସାଙ୍ଗକୁ ଆଜି ଇଦ୍ର ପୂର୍ବ ପ୍ରସ୍ତୁତି ଚାଲିଛି। ବାଲେଶ୍ୱର ଏକ ପ୍ରକାର ଚଳଚଞ୍ଚଳ ଅଛି। ଗୁଡ଼ାପୋଖରୀ ଅଞ୍ଚଳରେ ଆପଣ ଦେଖୁଥିବେ ବହୁତ ସୁନ୍ଦର ମାହୋଲ ରହିଛି। ଆଜି ଶୁକ୍ରବାର, ଶେଷ ଶୁକ୍ରବାର, ବିଭିନ୍ନ ମସଜିଦରେ ଯେଉଁ ସାମୂହିକ ନମାଜ ପାଠ ପରେ ଲୋକ ଏକତ୍ରିତ ହୋଇଛନ୍ତି, ମାର୍କେଟିଂ କରୁଛନ୍ତି, ସବୁ ପ୍ରକାର ଜିନିଷ ଇଦ୍ର ପୂର୍ବ ପ୍ରସ୍ତୁତି ହିସାବରେ କିଣାକୁଣି ଆରମ୍ଭ ହୋଇଯାଇଛି ଏବଂ ଆଲ୍ଲାଙ୍କ କୃପା ଅଛି, ବର୍ଷା ଝିପି ଝିପି ହେଉଛି। ତତ୍ ସହିତ ଆପଣମାନେ ଜାଣିଥିବେ ସାଉଦି ଆରବରେ ଗତକାଲି ସନ୍ଧ୍ୟାରେ ଚାନ୍ଦ ଦେଖାଦେଇଛି। ଆଜି ସାରା ସାଉଦି ଆରବରେ ଆଜି ଇଦ୍ ପାଳନ କରାଯାଉଛି, ଆଶା କରାଯାଉଛି ଏବଂ ଚାନ୍ସେସ୍ ମଧ୍ୟ।
ଆମେ କେବେ ପାଳିବା?
ଆମେ ଆଜି ଚାନ୍ଦକୁ ଦେଖିବା, ଯଦି ଚାନ୍ଦକୁ ଦେଖିବା ତାହେଲେ କାଲି ଇଦ୍ କରିବା, ଚାନ୍ସେସ୍ ମଧ୍ୟ ଅଧିକା ରହିଛି।
କିଛି ଛୋଟ ପିଲା ଯେଉଁମାନେ ଆସିଥିଲେ ମାନେ ଶେଷ ଶୁକ୍ରବାରରେ ମଧ୍ୟାହ୍ନ ନମାଜ ପାଠ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, ଆଜି ଶେଷ ଶୁକ୍ରବାର ଅଛି, ଚାନ୍ଦ ଦର୍ଶନ ହବ କି ନାହିଁ? କ୍ୟା ବୋଲେ?
आज जो है लास्ट फ्राइडे है, यानी कि आखिरी शुक्रवार। ये इसका नमाज जो है बहुत अच्छा होता है, मुझे पढ़ के बहुत अच्छा लगा। आज जब चांद निकलेगा तो कल ईद मनाया जाएगा।
ଯଦି ଆଜି ଚାନ୍ଦ ଦର୍ଶନ ନ କଲେ ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଯେ ଡେ ଆଫ୍ଟର ଟୁମୋରୋ ମାନେ ରବିବାର ଦିନ ସେମାନେ ଇଦ୍ ପାଳନ କରିବେ। ଅପେକ୍ଷା କେବଳ ସନ୍ଧ୍ୟାବେଳର ଚାନ୍ଦ ଦର୍ଶନକୁ। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।